ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଏବେ ବି ଆସିଲା ସବୁଠାରୁ ବଡ଼ ଖୁସି ଖବର। ଏଇ ମେ ମାସ 3 ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ମେ ମାସ 3 ତାରିଖ ଦିନ କାଳିଆ ଯୋଜନାର ସପ୍ତମ କିସ୍ତି କେଉଁମାନଙ୍କୁ ମିଳିବାକୁ ଯାଉଛି ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନେ କିପରି କାଳିଆ ଯୋଜନାର ଲାଭ ପାଇପାରିବେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ନୂଆ ନୂଆ ସ୍କିମ୍ ବିଷୟରେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସି ପହଞ୍ଚିଛି। ମେ ମାସ 3 ତାରିଖ ଦିନ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିବ, ସେମାନଙ୍କୁ ହିଁ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା ମିଳିବ ନାହିଁ। ଏବଂ ଯେଉଁମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର ଲାଭ ଉଠାଇ ନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଫଳରେ ସେମାନେ ମଧ୍ୟ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଏହି କାଳିଆ ଯୋଜନାର ସମସ୍ତ କିସ୍ତି ସହ ସମସ୍ତ ଲାଭ ମଧ୍ୟ ଅତି ସହଜରେ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।